ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏକ ଭଲ ଖବର ଆସିଛି। ଇରାନ ଦୁଇଟି ଭାରତୀୟ ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବେ ଯିବାକୁ ଅନୁମତି ପ୍ରଦାନ କରିଛି। ଏହି ଜାହାଜଗୁଡ଼ିକ ବୁଧବାର ରାତିରୁ ଗୁରୁବାର ସକାଳ ମଧ୍ୟରେ ଯାତାୟାତ କରୁଛନ୍ତି। ଭାରତର ବଢୁଥିବା ତୈଳ ଅଭାବ ମଧ୍ୟରେ ଏହା ଏକ ବଡ଼ ଆଶ୍ୱସ୍ତି, କାରଣ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅଧିକାଂଶ ଜାହାଜ ସେଠାରେ ଫସି ରହିଛି ଏବଂ ଯାତାୟାତ ପ୍ରାୟ ବନ୍ଦ ହୋଇଯାଇଛି। ଏ ଦୁଇଟି ଜାହାଜକୁ ମୁକ୍ତ କରିବା ଦ୍ୱାରା ଭାରତର ତୈଳ ଅଭାବ କିଛି ପରିମାଣରେ ଦୂର ହେବ। ସୂଚନା ଅନୁସାରେ, ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ସକାଳେ ଇରାନରେ ଭାଷଣ ଦେଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ଇରାନ ଦୁଇଟି ଭାରତୀୟ ପତାକା ଜାହାଜକୁ ଯିବାକୁ ଅନୁମତି ଦେଇଥିଲା। ପୂର୍ବରୁ ସାଉଦି ଅଶୋଧିତ ତୈଳ ବୋଝେଇ ଏକ ଲାଇବେରିଆନ ପତାକା ଟ୍ୟାଙ୍କର ଏବଂ ଜଣେ ଭାରତୀୟଙ୍କ ନେତୃତ୍ୱରେ 2 ଦିନ ପୂର୍ବରୁ ହରମୁଜ ପ୍ରଣାଳୀ ଦେଇ ଗଲା ଓ ମୁମ୍ବାଇ ବନ୍ଦରରେ ପହଞ୍ଚିଲା। ଯୁଦ୍ଧ ପରେ ଏହା ପ୍ରଥମ ଭାରତ ଅଭିମୁଖୀ ଜାହାଜ ଥିଲା, ଯାହା ସୁରକ୍ଷିତ ଭାବେ ଷ୍ଟ୍ରେଟ୍ ଦେଇ ପରିବହନ କରିଥିଲା। ଇରାନ ସ୍ପଷ୍ଟ ଭାବେ କହିଛି ଯେ ଏହା ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣ କରେ। IRGC commander rear admiral Ali Reza ତାଙ୍ଗସିରି କହିଛନ୍ତି, ହରମୁଜ ପ୍ରଣାଳୀ ଦେଇ ଯିବାକୁ ଚାହୁଁଥିବା ଯେକୌଣସି ଜାହାଜକୁ ଇରାନଠାରୁ ଅନୁମତି ନେବାକୁ ପଡ଼ିବ, ନଚେତ ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିବ। ସେ ଦୁଇଟି ଜାହାଜ ଏକ୍ସପ୍ରେସ୍ ରୁମ୍ ଏବଂ ମୟୂରୀ ନାଁର ଉଲ୍ଲେଖ ରହିଥିଲା, ଯେଉଁମାନେ ଚେତାବନୀକୁ ଅଣଦେଖା କରି ପାର ହେବାକୁ ଚେଷ୍ଟା କରିଥିଲେ ଏବଂ ଆକ୍ରମଣର ଶିକାର ହୋଇଥିଲେ। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଦେଶ ଏବଂ ଏହାର ଅଧିକାଂଶ ଅଶୋଧିତ ତୈଳ ମଧ୍ୟପ୍ରାଚ୍ୟରୁ ଆସିଥାଏ, ଯାହା ହରମୋଜ ପ୍ରଣାଳୀ ଦେଇ ଗତି କରେ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅନେକ ଭାରତୀୟ ଜାହାଜ ଏଠାରେ ଫସି ରହିଥିଲା। ଜାହାଜ ଚଳାଚଳ ନିର୍ଦ୍ଦେଶାଳୟ ଜେନେରାଲ ଅନୁଯାୟୀ, ସେଠାରେ 28ରୁ 37 ଭାରତୀୟ ପତାକା ଜାହାଜ ଥିଲା, ଯେଉଁଥିରେ 1000ରୁ ଅଧିକ ଭାରତୀୟ ନାବିକ ଥିଲେ। ଇରାନ ଆମେରିକା, ଇସ୍ରାଏଲ ଓ ୟୁରୋପରୁ ଆସୁଥିବା ଜାହାଜ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।